ନବୀନକୁ ଗିରଫ କର। ନବୀନକୁ ଗିରଫ କରିବା ଯଦି ପଛଉଛ, ତମର ସାହସ କୁଳଉନ, ମିଛରେ କାହିଁ ସଭା ସମିତି କରୁଛ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟରେ ନାହାନ୍ତି କିମ୍ବା ଏନ୍ଡିଏସ୍ ନାହାନ୍ତି। ଯେମିତି ଯେଉଁ କଥା ରଖିବାକୁ କହୁଥିଲେ, କାରବାଇ ହେଲା କେଜରିୱାଲଙ୍କ ଉପରେ, ହେମନ୍ତ ସୋରେନ ଉପରେ, ତାଠୁ ଗମ୍ଭୀର ଓ ସଙ୍ଗୀନ ଅଭିଯୋଗ ନବୀନଙ୍କ ବିରୁଦ୍ଧରେ ଅଛି। ଏବଂ ବେଦାନ୍ତ କେସ୍ରେ ସୁପ୍ରିମକୋର୍ଟ ଯେଭଳି ଭର୍ତ୍ସନା କରିଛି ଅତ୍ୟନ୍ତ କଡ଼ା ଭାଷାରେ ଯେ ଜମି ଦିଆଗଲା ବେଳେ ଆଦୌ ମାଇଣ୍ଡ ଆପ୍ଲାଏ କରିନାହିଁ, ଏବଂ ଆମେ ଇନ୍ସପାୟାର ହେଲୁ। ପ୍ରଶାନ୍ତ ଭୂଷଣ କହିଲେ ବେଦାନ୍ତ ଘଟଣାରେ ନବୀନଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଇପାରିବ। ଏ କଥା ସମ୍ବାଦରେ ପଡ଼ିଲା ପରେ ଆମ ଟିମ୍ ଚିନ୍ତା କଲେ, ଅକ୍ଷୟ ନିଷ୍ପତ୍ତି କଲେ, ପ୍ରଦୀପ ପ୍ରଧାନ ବସି ଫାଇନାଲ ହେଲା ଯେ ଆମେ ବେଦାନ୍ତ ବିରୁଦ୍ଧରେ ମକଦ୍ଦମା କରିବୁ। ଆମେ ମକଦ୍ଦମା କଲା ପରେ ଗୋଟିଏ ଷ୍ଟେପ୍ ଯାଇଛି, ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଉନାହିଁ। ଯେହେତୁ ନ୍ୟାୟପାଳିକାରେ ସେମାନେ ସାହସ ନ କୁଳାନ୍ତୁ ଏବଂ ରାଜ୍ୟପାଳଙ୍କ କଥାରେ ଆମେ ଗୋଟିଏ ଟିମ୍ ରାଜ୍ୟପାଳଙ୍କୁ ଭେଟିବୁ ଏବଂ ତାଙ୍କୁ କହିବୁ, ଯେହେତୁ ଏଠି ଅମିତ ଶାହ, ଜେପି ନଡ୍ଡା ବହୁତ ବଡ଼ ବଡ଼ ପାର୍ଟି କରୁଛନ୍ତି, ପୋଡ଼ା ରାଷ୍ଟ୍ର ସରକାର ଭାଙ୍ଗିଦୁ ଓପାଡ଼ ଭାଇ, ଭାଙ୍ଗ ଓପାଡ଼, ନବୀନକୁ ଗିରଫ କର। ନବୀନକୁ ଗିରଫ କରିବା ଯଦି ପଛଉଛ, ତମର ସାହସ କୁଳଉନ, ମିଛରେ କାହିଁ ସଭା ସମିତି କରୁଛ? ତମ ପାଖରେ ବ୍ୟବସ୍ଥା ଅଛି, ତମେ କେଜରିୱାଲକୁ ଗିରଫ କଲ, ହେମନ୍ତ ସୋରେନ ଗିରଫ କଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବାନ୍ଧିବ କହୁଛ। ନବୀନ ପଟ୍ଟନାୟକ ବାନ୍ଧିବାରେ ତମର ଯଦି ସାହସ କୁଳୁନାହିଁ, ତାହେଲେ ବିଜେପି ବିଜେଡ଼ିର ସାଠଗାଣ୍ଠ କୋଉଠି ନା କୋଉଠି ଜୀବନ୍ତ ଅଛି। ଯଦି ନବୀନଙ୍କ ଉପରେ ବିଜେପି କାରବାଇ ନ କରେ, ଆମେ ସ୍ପଷ୍ଟ ହେବୁ ଏ ଯେଉଁ ସଭା ସମିତି ପ୍ରଚାର ଏହା ତୁଚ୍ଛା ଭାଣ୍ଡାମି। ଯଦି ବିଜେପି ପ୍ରକୃତରେ ଚାହୁଁଛି ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଅରାଜକତା କରୁଛନ୍ତି, ଲୁଟତରାଜ କରୁଛନ୍ତି, ବେଦାନ୍ତ ଘଟଣା ନବୀନ ପଟ୍ଟନାୟକ ସ୍ୱଚ୍ଛ ଛବିର ସବୁଠୁ କଳାକର୍ମା ପଦାରେ ପଡ଼ିଛି। ପ୍ରଶାନ୍ତ ଭୂଷଣ ଖାଲି କହିଲେ ନାହିଁ, ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ କଲା। ସୁପ୍ରିମକୋର୍ଟ ସିଧାସଳଖ ନବୀନକୁ ଭର୍ତ୍ସନା କଲା ପରେ ଆଉ କୋଉଠି ଅସୁବିଧା ଅଛି ନବୀନକୁ ଗିରଫ କରାରେ? ଏଇଥିପାଇଁ ଅକ୍ଷୟ କୁମାର ଏବଂ ପ୍ରଦୀପ ପ୍ରଧାନଙ୍କର ଆମ ମିଳିତ ସ୍ଥାନ ଆମେ ସିଧା ଭାବରେ, ଯେହେତୁ ଅକ୍ଷୟ ବାବୁ ହିନ୍ଦୀରେ ଲଢ଼େଇ କରୁଛନ୍ତି, ଆମେ କହୁଛୁ ଆମେ ଖାଲି ରାଜରାସ୍ତାରେ ଲଢ଼ୁନୁ, ଏଥର ସଂସଦ ପାଇଁ ଲଢ଼ୁଛୁ। ନିର୍ବାଚନ ସମୟରେ ଯେମିତି ବହୁତ ଆଗ୍ରହ ପ୍ରକାଶ କଲ କେଜରିୱାଲ ଗିରଫ କରିବାରେ, ହେମନ୍ତ ସୋରେନ ଅଟକାରେ, ଏଠି ଯଦି ନବୀନ କେସ୍ ଲଢ଼ୁଛ, ତୁରନ୍ତ ନବୀନକୁ ଗିରଫ କର। ମିଛରେ ଗିରଫ କର ନାହିଁ, ସତରେ ଯେଉଁ ବେଆଇନ ଅହେତୁକ ଅନୁକମ୍ପା ଦେଖାଇ ବେଦାନ୍ତ ପ୍ରତି ଅମୃତମଣି ଜମି, ନଈ, ଜଙ୍ଗଲ, ଯିଏ ସାମ୍ବିଧାନିକ ଅଧିକାରୀ ଲୋକଙ୍କ ତରଫରୁ ଲୋକଙ୍କ ନ୍ୟାୟ ପାଇଁ, ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସିଂହାସନରେ ବସିଛନ୍ତି, ସେ ତାକୁ ପାଦରେ ଦଳି ଦେଇ ବେଆଇନ ଭାବରେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ବିଜେପି ଗିରଫ କରି ସାହାଯ୍ୟ ଦେଉ, ଓଡ଼ିଶାବାସୀକି ଓଡ଼ିଆକୁ ନ୍ୟାୟ ଦେଉ। ବିଜେପି ବାଲା ବହୁତ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ତିତ୍ୱ କଥା କହୁଛ, ତମକୁ ଧନ୍ୟବାଦ। ଆମେ ନିବେଦନ କରୁଛୁ, ନବୀନକୁ ଗିରଫ କରି ଓଡ଼ିଆ ଅସ୍ମିତା ଅସ୍ତିତ୍ୱକୁ ଯିଏ ସଙ୍କଟରେ ପକାଉଛନ୍ତି ତାଙ୍କୁ ରକ୍ଷା କର। ଏ ଜାତିକି ଜଗନ୍ନାଥ ଅମୃତମଣି ଜମି ବିକିଲେ, ଯଦି ତାକୁ ଗିରଫ କରୁନ, ତାହେଲେ ବିଜେପିର ନାମ କଥା ଛାଡ଼, ଜଗନ୍ନାଥଙ୍କ ପ୍ରତି ସାମାନ୍ୟତମ ସମ୍ମାନ ନାହିଁ, ଏ କଥା ଆମେ କହୁଛୁ। ତେଣୁ ଅବିଳମ୍ବେ ନବୀନକୁ ଗିରଫ କରି ବିଜେପି ତାର ସଂସାର।
ମିନିମମ୍ ମଞ୍ଜୁରୀ ଆଣନ୍ତୁ, ସ୍ୱୀକୃତି ଆଣନ୍ତୁ, ସାଙ୍କସନ୍ ଆଣନ୍ତୁ। କାହାକୁ ନା ଅମୁକ ନିର୍ଦ୍ଦେଶ ଦିଆଗଲା। ପ୍ରଶ୍ନ ଉଠୁଛି, ଯଦି ଯୋଉଠି ହାୟର କୋର୍ଟ ଡିସିସନ୍ ଶୁଣେଇ ସାରିଛନ୍ତି, ଜଜମେଣ୍ଟ ଦେଇ ସାରିଛନ୍ତି ଯେ ଇଏ ଅପରାଧୀ, ଯାହା ବିରୁଦ୍ଧରେ ସୁପ୍ରିମକୋର୍ଟ ନିଜେ, ହାଇକୋର୍ଟ ନିଜେ ରାୟ ଶୁଣେଇଲେ ଏମାନେ ଅପରାଧୀ ବୋଲି, ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଆମେ ଏଫଆଇଆର ଦେଉଛୁ, ଅତି କମରେ ଜଜ୍ ବା ନ୍ୟାୟାଳୟ ନିଜେ ସାଙ୍କସନ୍ ଆଣିବା ପାଇଁ ଗଭର୍ଣ୍ଣରଙ୍କୁ ଲେଖିବା ଉଚିତ ଥିଲା। ଆମେ ଗଭର୍ଣ୍ଣରକୁ ଦେଇସାରିଛୁ, ଏବେ ବି କୋର୍ଟଙ୍କ ରାୟ ଅନୁଯାୟୀ ଆମେ ରିମାଇଣ୍ଡର ବି।